ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ଆଜି ବି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ କବିତା ନେଇକି ଆସିଛି। କିନ୍ତୁ କବିତାଟା ଆପଣଙ୍କ ପାଇଁ ନୂଆ, କିନ୍ତୁ ମୋ ପାଇଁ ବହୁତ ପୁରୁଣା। ଏଇଟା ମୁଁ କେବେଠାରୁ ଭାବନାରେ ରଖିଥିଲି, ସେଇ ଗୋଟେ କାରଣ ସକାଶେ କୌଣସି ଜିନିଷରେ ମୁଁ ସେଇଟା ଉଠେଇ ପାରୁନଥିଲି। କିନ୍ତୁ ଆଜି ଭାବିଲି ନାଇଁ, ଚେଷ୍ଟା କଲି ଏଇଟା ଉଠେଇବି, କାରଣ ଏ କବିତାଟା ନା ମୋ ଜୀବନର ସତ୍ୟଟା ଯନ୍ତ୍ରଣା ସହିତ ଜଡ଼ିତ, ଭାବନା ସହିତ ଜଡ଼ିତ। ଆପଣମାନଙ୍କ ସହିତ ସେୟାର ନ କଲେ ତ ମୁଁ ରହିପାରିବି ନାହିଁ। ତ ଗୋଟେ କଥା କହିବି, ମୁଁ ରାଇଟର ନୁହେଁ, ଆଉ ମୁଁ ବାସ୍ ଏମିତି ହିଁ ଭାବନାରେ ଯାହା ଭାବେ ସେଇଟା କବିତା ଭଳିଆ ଲେଖିବାକୁ ଚେଷ୍ଟା କରେ, ଚେଷ୍ଟା ହିଁ କରେ। ଆଉ ଯଦି ଭୁଲ ଥିଲେ କ୍ଷମା କରିବେ, ଭଲ ଲାଗିଲେ କମେଣ୍ଟ ଦେବେ। ସେଦିନ ମୁଁ ମରିନଥିଲି, ମରିଯାଇଥିଲା କେବଳ ମୋ ନିରୀହ ବୟସର ସ୍ୱପ୍ନ। ଗୋଟିଏ ମୁହୂର୍ତ୍ତରେ ନିଆଁ ହୋଇ ଖସି ପଡ଼ିଲା ଏସିଡ୍, ଆଉ ମୋ ଜୀବନ ଦୁଇ ଭାଗରେ ବାଣ୍ଟିଗଲା, ଆକ୍ରମଣ ପୂର୍ବରୁ, ଆକ୍ରମଣ ପରେ। ମୁଁ କେବଳ ଚିତ୍କାର କରୁଥିଲି, ମୋ ଶରୀର ଜଳୁଥିଲା, କିନ୍ତୁ ତା'ଠାରୁ ଅଧିକ ମୋ ମାଆର ହୃଦୟ ଜଳୁଥିଲା। ହସ୍ପିଟାଲର ବିଛଣାରେ ପ୍ରତ୍ୟେକ ସକାଳ ଥିଲା ଏକ ନୂଆ ଯୁଦ୍ଧ, ପ୍ରତ୍ୟେକ ରାତି ଅସହ୍ୟ ଯନ୍ତ୍ରଣାର ଗଳ୍ପ। ଦର୍ପଣକୁ ଦେଖିବାକୁ ଭୟ ଲାଗୁଥିଲା, କାରଣ ସେଠାରେ ମୋ ପୁରୁଣା ଚେହେରା ନଥିଲା। କିନ୍ତୁ ଦିନେ ବୁଝିଲି, ମୋ ପରିଚୟ ମୋ ଚେହେରାରେ ନୁହେଁ, ମୋ ପରିଚୟ ମୋ ସାହସରେ। ଯେଉଁମାନେ ଭାବିଥିଲେ ମୋତେ ଭାଙ୍ଗିଦେବେ, ସେମାନେ ଜାଣିନଥିଲେ ଅଗ୍ନିରେ ପୋଡ଼ି ସୁନା ଆହୁରି ଚମକେ। ଆଜି ମୋ ମୁହଁରେ ଦାଗ ଅଛି, କିନ୍ତୁ ମୋ ମୁଣ୍ଡ ନତ ନୁହେଁ। ମୋ ଆଖିରେ ଯନ୍ତ୍ରଣା ଅଛି, କିନ୍ତୁ ସେଇ ଆଖିରେ ଆଶାର ଆଲୋକ ମଧ୍ୟ ଅଛି। ମୁଁ ଦୟାର ନୁହେଁ, ସମ୍ମାନର ଅଧିକାରୀ। ମୁଁ ହାରର ନୁହେଁ, ସାହସର ପ୍ରତୀକ। ଆଜି ମୁଁ ଯେତେବେଳେ ହସେ, ସେହି ହସ କେବଳ ମୋର ନୁହେଁ, ପ୍ରତ୍ୟେକ ସେଇ ଝିଅର ଯିଏ ଅନ୍ଧାର ଭିତରେ ବି ଆଲୋକ ଖୋଜିବାକୁ ଶିଖିଛି। ଶେଷରେ ଗୋଟିଏ କଥା କହିବି, ମୋ ଚେହେରା ଜଳିଯାଇଛି ସତ, କିନ୍ତୁ ମୋ ସ୍ୱପ୍ନ କେବେ ଜଳିନାହିଁ।